ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡକୁ ନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ନିର୍ବାଚନୀ ବଣ୍ଡକୁ ଅଦାଲତ ଅସାମ୍ବିଧାନିକ ବୋଲି ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ନିର୍ବାଚନ ହେବାକୁ ଥିବା ବର୍ଷରେ ହିଁ ନିର୍ବାଚନୀ ବଣ୍ଡକୁ ଅଦାଲତ ରଦ୍ଦ କରିଦେବା କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି ମତ ପ୍ରକାଶ ପାଇଛି। ନିର୍ବାଚନୀ ବଣ୍ଡ ଯୋଜନା ସମ୍ବିଧାନର ଧାରାକୁ ଉଲ୍ଲଂଘନ କରୁଛି ଏବଂ ଏହା ଅସାମ୍ବିଧାନିକ ବୋଲି ଖଣ୍ଡପୀଠ ରାୟରେ କହିଛନ୍ତି। ଏହାଛଡ଼ା ବିଭିନ୍ନ ରାଜନୈତିକ ଦଳ ପାଇଁ ଟଙ୍କା କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ରହିଛି। ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଭୋଟରଙ୍କର ସବୁ ରାଜନୈତିକ ଦଳର ପାଣ୍ଠି ସଂଗ୍ରହ ବାବଦରେ ଜାଣିବାର ଅଧିକାର ରହିଛି। ଏହାସହ ବଣ୍ଡ କ୍ରେତାଙ୍କ ତାଲିକାକୁ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଙ୍ଗେ ସଙ୍ଗେ ନିର୍ବାଚନୀ ବଣ୍ଡ କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏଯାବତ୍ କରାଯାଇଥିବା ସମସ୍ତ ନେଣଦେଣର ବିବରଣୀ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଦାଲତ ନିର୍ବାଚନ କମିଶନଙ୍କୁ ଏପ୍ରିଲ 16 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ସମସ୍ତ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏହି ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ଜେ.ବି. ପାରଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ସଦସ୍ୟ ଥିଲେ। ନିର୍ବାଚନୀ ବଣ୍ଡ କ'ଣ, ତା ସମ୍ପର୍କରେ ଜାଣିବା। ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ନିର୍ବାଚନୀ ଚାନ୍ଦା। ବିଭିନ୍ନ ରାଜନୈତିକ ଦଳକୁ ପାଣ୍ଠି ମିଳିଥାଏ। ଏସ୍ବିଆଇରୁ ବଣ୍ଡ କିଣି ନିର୍ବାଚନୀ ଚାନ୍ଦା ଦିଆଯାଇଥାଏ। 2018ରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ କିଣି ହେଉଥିଲା। ବଣ୍ଡର ପରିମାଣ 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି। ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ୍ ସଂସ୍ଥା ଦେଉଥିଲେ ପାଣ୍ଠି। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା। ଏ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା। ବ୍ୟାଙ୍କ ଡିପୋଜିଟ୍ର 15 ଦିନ ପରେ ଦଳକୁ ଯାଉଥିଲା ପାଣ୍ଠି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ମନମୋହନ ସାମଲ ଏବଂ ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ନମିନେସନ ଭରିଛନ୍ତି ଅଶ୍ୱିନୀ। ନାମାଙ୍କନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଗତକାଲି ବିଜେପି ପକ୍ଷରୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଶ୍ୱିନୀଙ୍କ ନାଁ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିଥିଲା। 2019ରେ ଉଭୟ ବିଜେଡି ଓ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡିର ସମର୍ଥନ ପରେ ସଂଖ୍ୟା ଦୃଷ୍ଟିରୁ ଅଶ୍ୱିନୀଙ୍କ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆଜି ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13,020ଟି ନୂଆ ବସ୍ଷ୍ଟାଣ୍ଡକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ ସାଜିଛି। ଅତ୍ୟନ୍ତ ଆଧୁନିକ ଏବଂ ସ୍ମାର୍ଟ ବସ୍ଷ୍ଟାଣ୍ଡ ରୂପରେ ଏହାକୁ ନିର୍ମାଣ କରାଯାଇଛି। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସହକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଏ ସମସ୍ତ ବସ୍ଷ୍ଟାଣ୍ଡ ଦ୍ୱାରା କୋଟିଏରୁ ଅଧିକ ଲୋକେ ଉପକୃତ ହେବେ। ଭଲ ପରିବହନ ବ୍ୟବସ୍ଥା ଏକ ଉନ୍ନତ ଅର୍ଥନୀତି ପାଇଁ ମାର୍ଗ ପରିଷ୍କାର କରିଥାଏ। ଲୋକଙ୍କୁ ଉନ୍ନତ ମାନର ପରିବହନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା ମାଧ୍ୟମରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରୁଛନ୍ତି। ପୂର୍ବରୁ ଗତ ଅଗଷ୍ଟ ମାସରେ 21ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଖୋଲୁଛି କୋଟିପତି ଆରଟିଓଙ୍କ କଳା ସାମ୍ରାଜ୍ୟ। ତାଜୁବ କରୁଛି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି। ଚଢ଼ାଉ ପରେ ଯେଉଁଭଳି ଭାବରେ ସମ୍ପତ୍ତି ସାମ୍ନାକୁ ଆସୁଛି, ତାକୁ ସମସ୍ତ ଚକିତ ହୋଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱରର ଦୁଇଟି ବିଶିଷ୍ଟ ସପିଂ ମଲ୍ରେ ଦୁଇଟି ଆଉଟଲେଟ୍। ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିଲେ 2 କୋଟି ଟଙ୍କା। ବାଙ୍ଗାଲୋର ଏବଂ ଭୁବନେଶ୍ୱରରେ ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଏବେ ସୁଦ୍ଧା ନଗଦ 1,16,000 ଟଙ୍କା ଜବତ ହୋଇଛି। ପାହାଳରେ 1 କୋଟି ମୂଲ୍ୟର 3000 ବର୍ଗଫୁଟ ଘର ରହିଛି। କଳ୍ପନାରେ 2 କୋଟି ଟଙ୍କାର ସପିଂ ଆଉଟଲେଟ୍ ମଧ୍ୟ ରହିଛି। କଳ୍ପନାରେ 1 କୋଟି ଟଙ୍କାର ଆଉ ଏକ ଘର ଠାବ ହୋଇଛି। କଳାରାହାଙ୍ଗରେ ଘର କିଣିବାକୁ ଦେଇଥିଲେ ଆଡଭାନ୍ସ। ପାଞ୍ଚଟି ଫ୍ଲାଟ୍ ପାଇଁ 1.35 କୋଟି ଆଡଭାନ୍ସ ପୈଠ କରିଛନ୍ତି। ବାଙ୍ଗାଲୋରରେ ଘର କିଣିବାକୁ 88 ଲକ୍ଷ ଆଡଭାନ୍ସ ପୈଠ କରାଯାଇଛି। ବସନ୍ତଙ୍କ ନାଁରେ ଅଛି କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି।
ସେହିପରି ଭଦ୍ରକ ବରପଦା ସ୍ଥିତ ଇଞ୍ଜିନିୟରିଂ କଲେଜରେ ପରିଚାଳନାଗତ ବିଭ୍ରାଟ ଏବଂ ବିଭିନ୍ନ ଆର୍ଥିକ ଅନିୟମିତତା ମାମଲା। ଇଡି ପକ୍ଷରୁ ବରପଦା ଇଞ୍ଜିନିୟରିଂ କଲେଜ ସମେତ କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଘରେ ରେଡ୍ କରାଯାଇଛି। ଭଦ୍ରକ ଅପର୍ତ୍ତି ବିନ୍ଧାସ୍ଥିତ ବାସଭବନରେ ରେଡ୍। କଲେଜର ପୂର୍ବତନ ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି। ଇଡି ପକ୍ଷରୁ ସାମଲଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିବା ଅଭିଯୁକ୍ତର ଗୋଟିଏ ଟ୍ରାକ୍ଟର, ଏକ କାର, ତିନୋଟି ବାଇକ୍କୁ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତ ଫେରାର ଥିବାବେଳେ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ପୋଲିସ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଖୁଣ୍ଟୁଣି ଏବଂ ଆଠଗଡ଼ ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସକୁ ଅପରାଧୀ ଚିନ୍ତା। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଏହି ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ନିର୍ବାଚନ ଥିବାରୁ ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟାର୍ଗେଟରେ ରହିଛନ୍ତି ପେସାଦାର ଅପରାଧୀ। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସେହିଭଳି ଚୋରା ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବାରମ୍ବାର ଅପରାଧରେ ସମ୍ପୃକ୍ତଙ୍କ ବିରୋଧରେ 110 ଏବଂ ଏନ୍ଏସ୍ଏରେ ବୁକ୍ କରିବାକୁ କୁହାଯାଇଛି। ସେହିପରି ନିର୍ବାଚନ ଥିବାରୁ ଯେଉଁମାନେ କମିଶନରେଟ୍ ପୋଲିସ ଠାରୁ ବନ୍ଧୁକ ଲାଇସେନ୍ସ ନେଇଛନ୍ତି, ସେମାନେ ବନ୍ଧୁକ ଦାଖଲ କରିବାକୁ କୁହାଯାଇଛି। ନିର୍ବାଚନ ସମୟରେ ଯେଭଳି କୌଣସି ଅପରାଧ ନ ଘଟିବ, ସେ ଦିଗରେ ସବୁ ଥାନାମାନଙ୍କୁ କୁହାଯାଇଛି। ନିର୍ବାଚନ ପାଇଁ ଅନେକ ଭିଭିଆଇପି ମାନେ ଭୁବନେଶ୍ୱର ଆସିବେ, ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଢିଲା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ରାଜୀବ କୁମାର ଓ ତାଙ୍କ ଟିମ୍। 17 ତାରିଖ ପର୍ଯ୍ୟନ୍ତ ଏହି ଭାରତୀୟ ନିର୍ବାଚନ କମିଶନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିବେ। ଭାରତୀୟ ନିର୍ବାଚନ କମିଶନଙ୍କ ଗସ୍ତ କାର୍ଯ୍ୟକ୍ରମ ସହ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟ ହୋଇଛି ତ୍ୱରାନ୍ୱିତ। ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ତୃଣମୂଳ ସ୍ତରରେ ନିର୍ବାଚନ ପ୍ରସ୍ତୁତିର ତଦାରଖ କରିବେ, ଯେମିତିକି ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କୁ ତାଲିମ ଭଳି କାର୍ଯ୍ୟକ୍ରମର ସମୀକ୍ଷା କରିବେ କମିଶନ। ବିଭିନ୍ନ ରାଜନୈତିକ ଦଳ ସହ ବି ଆଲୋଚନା କରିପାରନ୍ତି ଭାରତୀୟ ନିର୍ବାଚନ କମିଶନ। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ବି ଶେଷ ହୋଇଛି। ଏସବୁ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଥିଲେ।
ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ମାନହାନି ମାମଲା ଚାଲୁ କରାଯାଉ ବୋଲି ଅଭିନେତା ଫୈଜାଲ ଅନସାରୀ ଦାବି କରିଛନ୍ତି। ବଢ଼ିଲା ବୁଣାକାରଙ୍କ ଭତ୍ତା। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ। କଳାକାରଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳା
ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ, କିନ୍ତୁ ବରିଷ୍ଠ ହସ୍ତଶିଳ୍ପ କାରିଗରଙ୍କ ପାଇଁ କୌଣସି ସହାୟତା ନଥିଲା। ବୁଣାକାର ହିତାଧିକାରୀମାନେ ଏହି ମାସ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ପାଇବେ।
ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବୁଣାକାର ଏବଂ କାରିଗରମାନେ ପ୍ରସ୍ତାବ ଦେଇଥିଲେ। ଏବେ ରାଜ୍ୟରେ 1,25,000ରୁ ଅଧିକ ବୁଣାକାର ତଥା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଅଛନ୍ତି। ସେହିପରି 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ଅଛନ୍ତି। କଳାକାରଙ୍କ ପାଇଁ ଖୁସି ଖବର, ବଢ଼ିଲା କଳାକାର ଭତ୍ତା। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳାକାରମାନେ ଭତ୍ତା ବାବଦରେ ମାସକୁ ପାଇବେ 2000 ଟଙ୍କା। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମାସକୁ 2500 ଟଙ୍କା ଦିଆଯିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଏହି ଯୋଜନାରେ 50,000 କଳାକାର ମାସକୁ 1200 ଟଙ୍କା ଆଧାରରେ ସହାୟତା ରାଶି ପାଉଥିଲେ। ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି ରାଜ୍ୟର 30,000 କଳାକାର ଏଥିରେ ଉପକୃତ ହୋଇପାରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କଳାକାର ଭତ୍ତା ବଢ଼ାଇବା ପାଇଁ ଆସୁଥିଲା ଅନୁରୋଧ ଓ ପ୍ରସ୍ତାବ, ଯାହାକୁ ଗ୍ରହଣ କରି ଏବେ ରାଜ୍ୟ ସରକାର ଭତ୍ତା ବଢ଼ାଇଛନ୍ତି। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗର କାରବାର କରୁଥିବା ଜଣେ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବାରିକ ଓ ତାଙ୍କ ଘର ଜଗତପୁର ମଙ୍ଗଳାସାହି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ୍ ସୁଗର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ଢେଙ୍କାନାଳ କମଳାଙ୍ଗଠାରେ ଥିବା ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ପ୍ଲାଣ୍ଟରେ ଆୟୋଜିତ ହୋଇଯାଇଛି 5S expo କର୍ମଶାଳା, ଯେଉଁ କର୍ମଶାଳାରେ ଜିକେଇଏଲ୍ର ବିଭିନ୍ନ ବିଭାଗର ଇଞ୍ଜିନିୟରମାନେ ବିଭିନ୍ନ ମଡେଲ ପ୍ରଦର୍ଶନ କରିଥିଲେ। ଏନର୍ଜି ପ୍ଲାଣ୍ଟରେ ବିଭିନ୍ନ ବୈଷୟିକ ଯନ୍ତ୍ରପାତି କିଭଳି ବ୍ୟବସ୍ଥିତ ଢଙ୍ଗରେ ରଖାଯାଇପାରିବ, ତା ଉପରେ ମଡେଲଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହାଦ୍ୱାରା ପ୍ଲାଣ୍ଟ ପରିଷ୍କାର ପରିଚ୍ଛନ୍ନ ରହିବା ସହ କର୍ମଚାରୀଙ୍କ ନିରାପତ୍ତା ନିଶ୍ଚିତ ହେବ ଏବଂ ପ୍ରଦର୍ଶନରେ ମଧ୍ୟ ବୃଦ୍ଧି ଘଟିବ। ଏହି 5S ଏକ୍ସପୋକୁ ଜିଏମ୍ଆର୍ର ଏନର୍ଜି ବିଭାଗ ସିଇଓ ଆଶିଷ ବାବୁ ଉଦ୍ଘାଟନ କରିବା ସହ ପ୍ରଦର୍ଶିତ 15ଟି ମଡେଲକୁ ପ୍ରଶଂସା କରିଥିଲେ। ଯୁବ ତଥା ପ୍ରତିଭାବାନ ଇଞ୍ଜିନିୟରମାନେ ଅଭିନବ ଜ୍ଞାନକୌଶଳରେ ଯେଉଁ ସବୁ ସ୍ୱତନ୍ତ୍ର ମଡେଲ ତିଆରି କରିଛନ୍ତି, 5ଟି ଶ୍ରେଷ୍ଠ ମଡେଲକୁ ପୁରସ୍କୃତ କରାଯାଇଥିଲା। ଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୁଁ ମା ଭାରତୀର ପୂଜାରୀ, 140 କୋଟି ଦେଶବାସୀ ମୋ ଆରାଧ୍ୟ। ୟୁଏଇର ରାଜଧାନୀ ଆବୁଧାବିରେ ଭବ୍ୟ ହିନ୍ଦୁ ମନ୍ଦିର ନିର୍ମାଣ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ କି ମୋର ସୌଭାଗ୍ୟ ଯେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପରେ ଆବୁଧାବି ମନ୍ଦିରକୁ ଉଦ୍ଘାଟନ କରୁଛି। ଆମ ବେଦ କହୁଛି ଈଶ୍ୱର ଏକ, ସତ୍ୟ ଏକ। ଏ ଦର୍ଶନ ହେଉଛି ଭାରତର, ତେଣୁ ଆମେ ସମସ୍ତଙ୍କୁ ଗ୍ରହଣ କରୁ ଏବଂ ସମସ୍ତଙ୍କୁ ସ୍ୱାଗତ ବି କରୁ। ମନ୍ଦିରର 7ଟି ମିନାର ୟୁଏଇର 7 ଏମିରେଟ୍ସର ପ୍ରତୀକ। ତେଣୁ ଏଥିରୁ ପ୍ରତିପାଦିତ ହେଉଛି କି ଭାରତୀୟମାନେ ଯେଉଁଠି ବସବାସ କରନ୍ତି, ସେଠାକାର ସଂସ୍କୃତିକୁ ସମ୍ମାନ ଦେବା ସହ ଏହାକୁ ପାଳନ ବି କରନ୍ତି। ଏହି ମନ୍ଦିର ହେଉଛି ଭାରତ ଏବଂ ୟୁଏଇ ସମ୍ବନ୍ଧର ପ୍ରତିବିମ୍ବ। ବୋକ୍ସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ବିଏପିଏସ୍ ପକ୍ଷରୁ ଏହି ମନ୍ଦିର ନିର୍ମାଣ ହୋଇଛି। ମନ୍ଦିରରେ 40,000 ଘନମିଟର ମାର୍ବଲ, 1,80,000 ଘନମିଟର ଷ୍ଟାଣ୍ଡଷ୍ଟୋନ୍ ଏବଂ 1.8 ମିଲିୟନରୁ ଅଧିକ ଇଟା ବ୍ୟବହାର ହୋଇଛି। 108 ଫୁଟର ଏହି ବିଶାଳ ମନ୍ଦିର ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହୋଇଛି। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଥିସହିତ 10 ଅବତାର ମୂର୍ତ୍ତି ମଧ୍ୟ ରହିଛି। ଏହାର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରୁଷିଆକୁ ପୁଣି ଝଟକା, ସମୁଦ୍ରରେ ମାଡ଼ କଲା ୟୁକ୍ରେନ୍। ରୁଷିଆର ଆଉ ଏକ ଯୁଦ୍ଧ ଜାହାଜକୁ ୟୁକ୍ରେନ୍ ସେନା ବୁଡ଼ାଇ ଦେଇଥିବା ଦାବି କରିଛି। କୃଷ୍ଣ ସାଗରରେ ଏହି ଯୁଦ୍ଧ ଜାହାଜଟି ପଇଁତାରା ମାରୁଥିଲା। ୟୁକ୍ରେନ୍ ଦଖଲରେ ଥିବା କ୍ରିମିଆର ଏକ ବନ୍ଦର ନିକଟରେ ଡେରା ପକାଇଥିଲା ରୁଷିଆର ଯୁଦ୍ଧପୋତ ପ୍ରୋଜେକ୍ଟ 775। ଏନେଇ ୟୁକ୍ରେନ୍ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ରାତିର ଏହି ଭିଡିଓରେ ଏକ ଜାହାଜରେ ଭୟଙ୍କର ବିସ୍ଫୋରଣ ହେଉଛି। ଏହାପରେ ସେଥିରେ ନିଆଁ ଲାଗିଯାଉଛି ଏବଂ ଜାହାଜଟି ବୁଡ଼ିବାକୁ ଲାଗିଛି। ତେବେ ଏନେଇ ରୁଷିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ ବ୍ଲାକ୍ ସିରେ 6ଟି ଏବଂ ରୁଷିଆ ଅଞ୍ଚଳରେ 3ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷ ସେନା କହିଛି। ପ୍ରୋଜେକ୍ଟ 775ରେ 87 ଜଣ ନାବିକ ଥିଲେ। ଜର୍ଜିଆ, ସିରିଆ, ୟୁକ୍ରେନ୍ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ଏହି ଯୁଦ୍ଧପୋତ। ଏହା ଏକ ପରିବହନ ଜାହାଜ ମଧ୍ୟ। ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଲଢୁଆ ଯାନକୁ ସାଙ୍ଗରେ ଧରି ଚାଲିଥାଏ ଏହି ଜାହାଜ। ରୁଷିଆ ସହିତ ଲଢ଼େଇ କରିବା ପାଇଁ ୟୁକ୍ରେନ୍ର ସେଭଳି ବଡ଼ ଯୁଦ୍ଧ ଜାହାଜ ନାହିଁ।
ଏହା ସତ୍ତ୍ୱେ ବ୍ଲାକ୍ ସିରେ ରୁଷିଆକୁ ଟକ୍କର ଦେଉଛି ୟୁକ୍ରେନ୍। ନୂଆ କରି ନାଭାଲ ଡ୍ରୋନ୍ ବିକଶିତ କରିଛି ୟୁକ୍ରେନ୍, ଯାହା ରୁଷିଆ ନୌସେନାର ଟେନସନ ବଢ଼ାଇ ଦେଇଛି। 2023 ଏପ୍ରିଲ ମାସରେ ବ୍ଲାକ୍ ସିରେ ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭାକୁ ୟୁକ୍ରେନ୍ ସେନା ମିସାଇଲ ମାଡ଼ କରି ବୁଡ଼ାଇ ଦେଇଥିଲା। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED। Paytm payments bank limited ସହ ଏହାର ପେମେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଏଲ୍ଟିଡି ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଆରବିଆଇ ଛାଟ ପରେ ପେଟିଏମ୍ର ସେୟାର ମୂଲ୍ୟ ଜାନୁଆରୀ 31 ତାରିଖ ପରଠାରୁ 50%ରୁ ଅଧିକ ହ୍ରାସ ହୋଇସାରିଲାଣି। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା। ଅଭିନେତ୍ରୀ ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବମ୍ବେଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି। ଅଭିନେତା ଫୈଜାନ ଅନସାରୀ ଦାବି କରିଛନ୍ତି। ଏହା ସହିତ ଉତ୍ତରପ୍ରଦେଶ କାନପୁର ପୋଲିସ କମିଶନରରେ ଏତଲା ଦେଇ ଫୈଜାନ ଅନସାରୀ ପୁନମ ଓ ତାଙ୍କ ସ୍ୱାମୀଙ୍କ ଗିରଫଦାରୀ ଦାବି କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହନ୍ତି, ପୁଣି ଏଥିରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ପୁନମଙ୍କ ଏହି କାର୍ଯ୍ୟ ଶହ ଶହ ଲୋକଙ୍କ ବିଶ୍ୱାସ ପ୍ରତି ଆଞ୍ଚ ଆଣିଛି। ପୁନମ ଓ ତାଙ୍କ ସ୍ୱାମୀ ମିଳିମିଶି ଏଭଳି ଅଯଥା ଏବଂ ମିଛ ଷ୍ଟଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ମାନହାନି ମାମଲା ଚାଲୁ ବୋଲି କୁହାଯାଇଛି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଅଧିନାୟକ ପଦକୁ ନେଇ ଚାଲୁଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରୋହିତ ଶର୍ମା ହିଁ ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ତାଙ୍କ ନେତୃତ୍ୱରେ ଦଳ ଟି20 ବିଶ୍ୱକପ୍ ଖେଳିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ରାଜକୋଟରେ ଜୟ ଶାହ କହିଛନ୍ତି,